ନମସ୍କାର, ମୁଁ ଇତିଶ୍ରୀ ଏବଂ ରୋଜଗାରର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଜଗାରରେ ଦେଖିବା ବସ୍ କଣ୍ଡକ୍ଟରରୁ ସଫଳ ଚାଷୀ ବନିଥିବା ଜଣେ ସଫଳ ଚାଷୀଙ୍କର କଥା। ଆଜିର ରୋଜଗାରରେ ଦେଖିବା ହ୍ୟାଣ୍ଡମେଡ୍ ପେପର ତିଆରି କରିଥିବା ଜଣେ ଇଞ୍ଜିନିୟରଙ୍କର କଥା ଏବଂ ଆଜିର ରୋଜଗାରରେ ଦେଖିବା ସଫଳ ଉଦ୍ୟୋଗୀ କେମିତି ହେବେ ତାର ଦ୍ୱିତୀୟ ଭାଗ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ ମୁଁ କହିବି ଜଣେ ଚାଷ କରି କୋଟିପତି ହେଇଛନ୍ତି, ଆପଣଙ୍କୁ ହୁଏତ ଟିକେ ଅବିଶ୍ୱାସ ଲାଗିପାରେ, କିନ୍ତୁ ଆଜ୍ଞା ପୁରା ସତ ଏ କଥା। ନୀଳଗିରିର ଅମ୍ବିକାପୁର ଗାଁର ଅଞ୍ଜନ ବିଶ୍ୱାଳଙ୍କ କଥା ଆମେ କହୁଛୁ, ଯିଏକି ଚାଷ କରି ଆଜି କୋଟିପତି ହେଇଛନ୍ତି। ପ୍ରଥମରୁ ସେ ଏମିତି ନଥିଲେ। ପ୍ରଥମରୁ ସେ ବସ୍ କଣ୍ଡକ୍ଟର ଭାବରେ କାମ କରୁଥିଲେ। 18 ବର୍ଷ କାଳ ସେ କଣ୍ଡକ୍ଟର ଭାବରେ କାମ କରିସାରିଲା ପରେ ତାଙ୍କୁ ଲାଗିଲା ଏ ଚାକିରିରେ ଆଉ ଚଳି ହେବନି। ସେଥିପାଇଁ ବାପାଙ୍କ ପାଖକୁ ଆସିକି ତାଙ୍କ ଚାଷ କାମରେ ସାହାଯ୍ୟ କଲେ। ଗୋଟେ ପୋଖରୀ ଖୋଳିଲେ, ମାଛ ଜାଳ ଚାଷ କଲେ ଏବଂ ସେଇଠୁ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା ଚାଷ। ସେ କିଏ ଏବଂ କେମିତି ତାଙ୍କର ସଫଳ ଚାଷୀ ହେଇପାରିଛନ୍ତି, ଏ ସମ୍ପର୍କରେ ଦେଖିବା ବ୍ରଜ ପାଣିଙ୍କର ରିପୋର୍ଟରେ।
14 ବର୍ଷ ଭିତରେ 30 ଡିସିମିଲରୁ ବର୍ତ୍ତମାନ 2 କୋଟି ଟଙ୍କା, 3 କୋଟି ଟଙ୍କା ସମ୍ପତ୍ତିର ମୁଁ ଭାବୁଛି ମୋର 2-3 କୋଟି ଟଙ୍କା ହେଇଯିବ, ତାକି ମୁଁ ଚାଷ କରିକି କୋଟିପତି ହେଇପାରୁଛି।
ଶୁଣିଲେ ତ, ଚାଷ କରି କୋଟିପତି। ଓଡ଼ିଶା ଭଳି ରାଜ୍ୟରେ ଚାଷ କରି କୋଟି କୋଟି କମେଇ ହେବ, ହୁଏତ ଏ କଥା ଅନେକଙ୍କୁ ବିଶ୍ୱାସ ଲାଗିନପାରେ, କିନ୍ତୁ ଆପଣ ନିଜେ ଅଞ୍ଜନ ବିଶ୍ୱାଳଙ୍କ ପାଖରୁ ଶୁଣିଲେ। ଲୋକାଲ ବସ୍ରେ କଣ୍ଡକ୍ଟର ଭାବେ 18 ବର୍ଷ କାମ କରୁ କରୁ ତାଙ୍କୁ ଲାଗିଲା ଏମିତି କାମ ଜୀବନ ସାରା କଲେ ବି କିଛି ଲାଭ ମିଳିବନି। ଘରେ ଚାରି ଚାରିଟା ଭଉଣୀ, ପରିବାର ବଢ଼ି ବଢ଼ି ଚାଲିବ, ତେଣୁ ଚାକିରିଠୁ ଭଲ ଘରେ ରହି ଚାଷ କରିବା। ମାଣେ ଜମି ଥିଲା, ବାପା ଚାଷ କରୁଥିଲେ, ଚାକିରି ଛାଡ଼ି ଆସି ତାଙ୍କୁ ସାହାଯ୍ୟ କଲେ।
ତ୍ରିମୂର୍ତ୍ତି ବୋଲି ଗୋଟେ ବସ୍ ଚାଲୁଥିଲା କୁଆମରାରୁ ଭୁବନେଶ୍ୱର। ମୁଁ କୁଆମରା ହାଇସ୍କୁଲରେ ପଢ଼ିଲା ବେଳେ ସେ ସେଇ ବାଟ ଦେଇ କଣ୍ଡକ୍ଟରି କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଗୋଟେ ମୋଡ଼ ଆସିଲା ଏବଂ ସେ କଣ୍ଡକ୍ଟରି ଲାଇନ୍ରୁ ଛାଡ଼ି ଆସି ପହଞ୍ଚିଗଲେ ନିଜ ଜନ୍ମଭୂମି, ଯେଉଁଠି ଜନ୍ମଭୂମିକୁ ସେ ବାଛି ନେଲେ କର୍ମଭୂମି ହିସାବରେ ଏବଂ ସେଇଠି ସେ ଆରମ୍ଭ କଲେ ଗୋଟେ ଛୋଟ ପୋଖରୀ ମାଛ ବ୍ୟବସାୟ। କିନ୍ତୁ ବ୍ୟବସାୟରେ ମାଛର ଆରମ୍ଭ କରୁ କରୁ ହଠାତ୍ ଗୋଟେ ଏତେ ସୁନ୍ଦର ଫାର୍ମ ଏଠି ତିଆରି କରିଦେଲେ, ଯାହାକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରୁ ସମସ୍ତେ ଲୋକ ପ୍ରତ୍ୟେକ ଦିନ ଯଦି ମାଛ ଯାଆଁଳ ଖୋଜିବାକୁ ଚେଷ୍ଟା କରନ୍ତି, ତେବେ ସିଏ ଏଇଠି ପହଞ୍ଚି ଯାଆନ୍ତି।
ବସ୍ କଣ୍ଡକ୍ଟର କରୁ କରୁ ମୋ ବାପାଙ୍କ ସହିତ, ମୋ ବାପା ହେଉଛନ୍ତି ଚାଷୀ, ତାଙ୍କ ସହିତ ବି ମୁଁ ସହଯୋଗ କରେ। ଆଉ ସେଠୁ ମୁଁ କଣ୍ଡକ୍ଟର 18 ବର୍ଷ କରିସାରିଲା ପରେ ଆଉ ଆର୍ଥିକ ପ୍ରୋବ୍ଲେମ୍ ଗୁଡ଼ା ହେଲା, ସେଠୁ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକି ମୋର ଏଇଟା ଗୋଟେ ପୋଖରୀ ଥିଲା। ଏଇ ଗୋଟେ ପୋଖରୀରେ ମୁଁ ଅମୃତଭଣ୍ଡା କରିଥିଲି 300 ଗଛ, ଆଉ ଏଇଭଳିଆ ହିଁ ଧରିଥିଲା। ଏ 300 ଗଛରୁ 285 କୁଇଣ୍ଟାଲ ଅମୃତଭଣ୍ଡା ପାଇଥିଲି। ସେଇଠୁ ପାଖରୁ ଚାଷ ଉପରେ ଏତେ ଇଣ୍ଟରେଷ୍ଟ ବଢ଼ିଗଲା ଯେ ମୁଁ ଆଗେଇ ଆଗେଇ ଆଗେଇକି ଏବେ 18ଟା ପୋଖରୀ କରିଛି, ଆଉ 300 ଆମ୍ବ ଗଛ କରିଛି, ଆଉ ତାପରେ କଦଳୀ ଗୋଟେ ବାଗାନ କରିଛି। ଆପଲ୍ ବେରରୁ 300 ଗଛ ବର୍ତ୍ତମାନ ଆପଲ୍ ବେର ଗଛ, କୋଳି ଗଛ ତାକୁ କରିଛି।
ମାଛ ପୋଖରୀ ଆଉ ତା ସହିତ ଅମୃତଭଣ୍ଡା ଚାଷ ଫଳ ଏତେ ଭଲ ହେଲା ଯେ ହର୍ଟିକଲଚର ବିଭାଗ ପ୍ରଥମେ ସବସିଡି ଦେଲେ। ସାହସ ବଢ଼ିଲା, ନିଜର ଜମି ପାଖରେ ଥିବା ଲୋକଙ୍କ ଜମିକୁ ଲିଜ୍ ଆକାରରେ ନେଇ ନିଜ ଚାଷ ବଢ଼ାଇଲେ। ଖାଲି ଅମୃତଭଣ୍ଡାରେ ଚାଷ ସୀମିତ ନ ରଖି ବିଭିନ୍ନ ପ୍ରକାରର ଫଳ ଚାଷ କଲେ। ସରକାରୀ ଲୋନ୍ ତ ନିଅନ୍ତି, ତା ସହିତ ଅଞ୍ଜନ ପ୍ରତିବର୍ଷ ବାହାରୁ 8ରୁ 10 ଲକ୍ଷ ଋଣ କରି ଜମି କିଣନ୍ତି ଆଉ ଚାଷ କରନ୍ତି।
ଏଇ ଅମୃତଭଣ୍ଡା ଯେତେବେଳେ ଭଲ ହେଲା, ସେଇଟାକୁ ଦେଖିନେଲି ଭାରି ଜୋରରେ ଭଲ। ତାପରେ ଗଭର୍ଣ୍ଣମେଣ୍ଟ ବି, ତାପରେ ଏଇଟା ଯେତେବେଳେ କଲି, ଗଭର୍ଣ୍ଣମେଣ୍ଟ ମୋତେ ସବସିଡ଼ି ଫବସିଡ଼ି କିଛି ମୁଁ ଯାଇନଥିଲି। ତାପରେ ଯେତେବେଳେ ଏଇ ଜିନିଷକୁ ଦେଖିଲେ, ହର୍ଟିକଲଚର ପ୍ରଥମେ ମୋତେ ସବସିଡ଼ି ଦେଲେ, ଆମ୍ବ ଗଛ ଆଉ ବହୁ ବିଭିନ୍ନ ପ୍ରକାର ବି ମୋତେ ସହଯୋଗ କରିବେ ବୋଲି କହିଲେ। ମୁଁ ସେଇଠୁ ତାଙ୍କ ପଛରେ ଦୌଡ଼ିଲି। ୱିଥ୍ ଏଇଠି ଲୋକଙ୍କ ପାଖରୁ ସୁଧ ଆଣିକି ଆକୁ କେମିତି ଗ୍ରୋଥ୍ କରିକି କେମିତି ଡେଭଲପ୍ କରେଇମି, ସେଇଠୁ ଦୌଡ଼ି ଚାଲିଲି। ପ୍ରତିବର୍ଷ ଟଙ୍କା 10 ଲକ୍ଷ, 8 ଲକ୍ଷ ଏମିତି ଲୋନ୍ କରେ, ସୁଧ ଦିଏ, ପୁଣି ଜମି କିଛି କିଣେ, ଫେର ସେଇଥିରୁ ଇନକମ୍ କରିକି ତାଙ୍କୁ ପୁଣି ସୁଝାଏ।
ଚାଷ କରି ଅଞ୍ଜନ କେବଳ ନିଜେ ଲାଭ କରୁନାହାନ୍ତି, 12ଟି ପରିବାର ତାଙ୍କ ଯୋଗୁଁ ପ୍ରତିପୋଷଣ ମଧ୍ୟ ହୋଇପାରୁଛନ୍ତି। ଅଞ୍ଜନ ଆଜିର ଯୁବ ସମାଜକୁ ମଧ୍ୟ ଆହ୍ୱାନ ଦିଅନ୍ତି ଯେ ଚାକିରି ପଛରେ ନ ଗୋଡ଼େଇ ଯଦି ସେମାନେ ଚାଷକୁ ଆସନ୍ତେ, ତେବେ ପ୍ରଚୁର ଲାଭ କରିପାରନ୍ତେ। ତାଙ୍କ ପୁଅ ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରିବାକୁ ଚାଷକୁ ଆସୁଥିବା ବେଳେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଇଞ୍ଜିନିୟର ଜୋଇଁ ବି ଚାକିରି ଛାଡ଼ି ଫାର୍ମ ହାଉସ୍ ଆରମ୍ଭ କରିଛନ୍ତି।
ଏଠି ସବୁ ରକମ କାମ ଅଛି, ମାନେ ମାଛ ପାଖରୁ, ଜିଆ ଖତ ପାଖରୁ, ପନିପରିବା ପାଖରୁ, ଫଳମୂଳ ପର୍ଯ୍ୟନ୍ତ ସବୁକିଛି କାମ କରାହେଉଛି। ଯେମିତିକି ମାନେ ଦିନରେ 24 ଘଣ୍ଟା ଆମେ କାମ କରିଚାଲିଛୁ। ମାଲିକ ଆମକୁ ଯେତିକି କାମ ଦେଉଛନ୍ତି, ଆମ ପରିବାର ଭିତରେ ଯେଉଁ କାମ ଦେବା ଭିତରେ ଆମେ ପଇସା କିଛି ଇନକମ୍ କରିକି ଆମ ପରିବାର ବହୁତ ଖୁସିରେ ଚଳାଉଛୁ। ସିଏ ବି ହେଉଛି ବହୁତ ଖୁସିରେ ହିଁ ରହୁଛନ୍ତି। ଆମ ମାଲିକ ଯାହା ବି କାମ କରୁଛନ୍ତି, ସେଟା ସବୁ ସୁନା ହିଁ ଫଳୁଛି।
ମୁଁ ଏମିତିକା ଇନକମ୍ କରିକି ଯଦି 15 ବର୍ଷ ଭିତରେ ମୁଁ ପ୍ରତିବର୍ଷ 15-20 ଲକ୍ଷ ଟଙ୍କା ମୁଁ ଇନକମ୍ କରିପାରିକି, ୱିଥ୍ ମୋର 12ଟା ପରିବାରକୁ ମୁଁ ବର୍ତ୍ତମାନ ତକ 12-13ଟା ପିଲା ରଖିକି ବର୍ତ୍ତମାନ ତାଙ୍କୁ ଖାଦ୍ୟ ବି ଦେଇପାରୁଛି, ଆଉ ମୁଁ ବି ଭାରି ଖୁସିରେ ଅଛି, ସ୍ୱାଧୀନ ବି ଅଛି। ଆଉ ତା ବାଦେ ମୋର ପୁଅ ଗୋଟେ, ଏବେ ପୁଅକୁ ନେଇ ଆସିଛି, 5 ବର୍ଷ ତାକୁ ଏଇ ଭିତରେ ଟ୍ରେନିଂ ଦେଇକି ତାକୁ ବି ଏଇ ଭିତରେ ମୁଁ ମାନେ ପୁରେଇବା ପାଇଁ ଚାହୁଁଛି। ଜୋଇଁ ବର୍ତ୍ତମାନ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ସିଏ ସେଠୁ ଏଇଟାକୁ ଦେଖିକି ବର୍ତ୍ତମାନ ବାହାରିକି ଆସିକି ବର୍ତ୍ତମାନ ଫାର୍ମ କରିକି ବର୍ତ୍ତମାନ ସିଏ ବି ଚାଷ ଉପରେ ଇଣ୍ଟରେଷ୍ଟେଡ଼ ହେଲେଣି। ତ ଯଦି ଆମେ କରିକି ଏତିକି ଡେଭଲପ୍ କରିପାରୁଛେ, ଯଦି ଚାଷୀ ଭାଇମାନେ ସେଇଭଳିଆ ମେଣ୍ଟାଲିଟି ନେଇକି ଯଦି ଚାଷ କରିବେ, ବୋଧ ହୁଏ ଚାକିରି ଠାରୁ ବହୁତ ଡେଭଲପ୍ ହେଇଯିବ ଆଉ ବହୁତ ଭଲ ବି ଇନକମ୍ କରିପାରିବେ।
ଅଞ୍ଜନଙ୍କ ପୋଖରୀର ମାଛ ଯାଆଁଳ ସେ ଅଞ୍ଚଳରେ ବେଶ ଲୋକପ୍ରିୟ। ମାଛ ଯାଆଁଳ ସହିତ ମାଛ ଦାନା, ଔଷଧ, ପିଡ଼ିଆ ବିକ୍ରି କରିବା ସହିତ ବିଭିନ୍ନ ପ୍ରଜାତିର ଗଛ ରଖି ନର୍ସରୀ କରିଛନ୍ତି। ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ରାଞ୍ଚିରୁ ବି ଗ୍ରାହକମାନେ ଏଠାକୁ ଆସି ମାଛ ଯାଆଁଳ ତାଙ୍କଠୁ ନିଅନ୍ତି। ମତ୍ସ୍ୟ ବିଭାଗରୁ ବି ତାଙ୍କୁ ମିଳିଛି ପ୍ରୋତ୍ସାହନ। ଆଜି ଅଞ୍ଜନ ଖୁବ୍ ସନ୍ତୁଷ୍ଟ ନିଜ ଜୀବନର ସବୁ ନିଷ୍ପତ୍ତି ପାଇଁ। 2000 ମସିହାରୁ ନେଇ 2025 ଭିତରେ ଅନେକ ସଫଳତା ତାଙ୍କୁ ମିଳିଛି। ଗୋଟେ ପୋଖରୀରୁ 18 ପୋଖରୀ ସହିତ ଅମୃତଭଣ୍ଡା, ଆମ୍ବ ଚାଷ, କୁକୁଡ଼ା ଚାଷ ସହିତ ଆପେଲ ବେର୍ ବି ଚାଷ କରୁଛନ୍ତି।
5-7 ବର୍ଷ ହେଇଗଲାଣି ଭାଇଙ୍କ ଆସୁଛି, ପ୍ରତ୍ୟେକ ବର୍ଷ ମାଛ ନେଉଛି। ତାଙ୍କ ଯାଆଁଳା ବି ଭଲ ପଡ଼ୁଛି। ଆଉ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ ଆସିକି ଏଠି ଯାଆଁଳା ନିଅନ୍ତୁ। ଆସିକି ଥରେ ନ ନେଲେ ବି ବୁଲି ବୁଲାକି ଯାଆନ୍ତୁ। ଭାଇ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯାଆଁଳା ପାଇଁ। ଏଠି ବି ଆଭେଲେବୁଲ୍ ଲୋକ ଆସନ୍ତି ଆଉ ସମସ୍ତେ ଭଲ ବୋଲିକି କୁହନ୍ତି।
ହର୍ଟିକଲଚରରୁ ମୁଁ ଯାଇକି ସବୁ ଅଫିସରମାନଙ୍କୁ ଦେଖା କଲି, ଲୋନ୍ ଗୋଟେ କଲି। ତାପରେ ଏଇ ପଇସା ପତ୍ର ଆଣିକି ଏମିତି ଗାଉଁଲି ଇଣ୍ଟରେଷ୍ଟ ବି ଆଣିକି ବି ଜମି କିଣି କିଣି ଚାଲିଲି। ଆଉ ତା ବାଦେ ହେଉଛି କିଛି କିଛି ପୋଖରୀ ତାଡ଼ିଲି ଆଉ ଗଛ ଲଗେଇଲି। ଏମିତି ସବୁ କରୁ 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 18 ବର୍ଷ ଭିତରେ, ଆଉ 18 ବର୍ଷ ତ ନୁହେଁ, 2000 ମାର୍ଚ୍ଚ 10ରେ କରିଥିଲି। ଆଉ ବର୍ତ୍ତମାନ ଏଇ 2025 ଭିତରେ 18ଟା ପୋଖରୀ କରିଛି, ଆଉ ଗାଈ ରଖିଛି, କୁକୁଡ଼ା ରଖିଛି, ଆଉ ହେଉଛି ଆପଣଙ୍କର ଆମ୍ବ ଗଛ 300 ଗଛ, ଆମ୍ବ ଗଛ, ଅମୃତଭଣ୍ଡା, କଦଳୀ ଆଉ ଆପଲ୍ ବେର୍ ଗଛ, ଏମିତି ସବୁଆଡ଼ୁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଭିତରେ କରିକି ମୁଁ ପୁରା ସବୁ ଆଟେ ପଇସା ପାଉଛି, ଯାହାକି ଭାରି ଖୁସିରେ ମୁଁ ଅଛି ବର୍ତ୍ତମାନ।
ବର୍ଷକୁ ଅଞ୍ଜନଙ୍କ ରୋଜଗାର ଏବେ 15 ଲକ୍ଷରୁ ଅଧିକ। ତା ଛଡ଼ା 3 କୋଟି ମୂଲ୍ୟର ଜମି ମାଲିକ ସେ। କୋଭିଡ ବେଳେ ଯେତେବେଳେ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ କରୁଥିଲେ, ସେତେବେଳେ ବି ଅଞ୍ଜନ 14ଟି ପରିବାରକୁ ରୋଜଗାର ଦେଉଥିଲେ। ତେଣୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଚାଷ କରିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତୁ, ତାଙ୍କ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ ଚାଷ କରି କେତେ ସଫଳତା ହାସଲ କରିହୁଏ।
ଏତିକି ଡେଭଲପ୍ କରିପାରୁଛେ, ଯଦି ଚାଷୀ ଭାଇମାନେ ସେଇଭଳିଆ ମେଣ୍ଟାଲିଟି ନେଇକି ଯଦି ଚାଷ କରିବେ, ବୋଧ ହୁଏ ଚାକିରି ଠାରୁ ବହୁତ ଡେଭଲପ୍ ହେଇଯିବ ଆଉ ବହୁତ ଭଲ ବି ଇନକମ୍ କରିପାରିବେ। ମୋ ପାଖକୁ ଆସନ୍ତୁ, ଦେଖନ୍ତୁ, ଶିଖନ୍ତୁ ଆଉ କରନ୍ତୁ। ମୁଁ ଯେମିତି କରିଛି, ଆପଣ ବି ସେମିତି କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ଅଞ୍ଜନ ସବୁ ଯୁବବର୍ଗଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ଏବଂ ପ୍ରେରଣା।
ଦେଖିଲେ ତ, କେବଳ ମାଛ ଯାଆଁଳ ଚାଷ ନୁହେଁ କି ମାଛ ଚାଷ ନୁହେଁ, ପରିବା ପତ୍ର ମଧ୍ୟ ଖୁବ୍ ଚାଷ କରିଛନ୍ତି ଆମର ଅଞ୍ଜନ ବିଶ୍ୱାଳ। ଦେବଗଡ଼ ସହରଠୁ 9 କିଲୋମିଟର ଦୂରରେ ଜାତୀୟ ରାଜପଥ କଡ଼ରେ ଅଛି ସିଏମ୍ଭି ପେପର ପ୍ଲାଣ୍ଟ। ଏ ସିଏମ୍ଭି ପେପର ପ୍ଲାଣ୍ଟ 27 ବର୍ଷ ପୂର୍ବେ ଏଇଠି ପ୍ରତିଷ୍ଠା ହେଇଥିଲା ଆଉ ଏଇଠୁ ଆରମ୍ଭ କରାଯାଇଥିଲା ହାତ ତିଆରି କାଗଜର ପ୍ରସ୍ତୁତି। ମେକାନିକାଲ ଇଞ୍ଜିନିୟର ଅଜୟ ବେହେରା ଯେତେବେଳେ ଆରଇସିରୁ ପାସ୍ କରିସାରିଲେ ଆଉ ଚାକିରି କରିବାକୁ ମନ ବଳେଇଲେନି, ଭାବିଲେ ନିଜେ କିଛି କାମ କରିବେ, ଅନ୍ୟ କିଛିଙ୍କୁ ରୋଜଗାର ଦେବେ। ତ ସେ ସମୟରେ ସିଏ ଜାଣିବାକୁ ପାଇଲେ ହାତ ତିଆରି କାଗଜ ସମ୍ପର୍କରେ, ଖୁବ୍ ସଫଳତା ପାଇଲେ ଏବଂ 69 ବର୍ଷ ବୟସରେ ଆଜି ବି ଅଜୟ ବେହେରା ଖୁବ୍ ଚଳଚଞ୍ଚଳ ଏବଂ ଅନେକଙ୍କୁ ରୋଜଗାର ଦେଇଛନ୍ତି, ଦାଦନ ଯିବାରୁ ତାଙ୍କୁ ରୋକିଛନ୍ତି। ଏ ସମ୍ପର୍କରେ ଜାଣିବା, ଏ ଯେଉଁ ସଫଳତାର ଯାତ୍ରା ଅଜୟ କୁମାର ବେହେରାଙ୍କର, ଏ ସମ୍ପର୍କରେ ଜାଣିବା ଆମ ରିପୋର୍ଟର ପ୍ରଣବ ଗୁରୁଙ୍କ ରିପୋର୍ଟରେ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ରହିଛି ସିଏମ୍ଭି ପେପର ପ୍ଲାଣ୍ଟ। ଦେବଗଡ଼ ସହରଠାରୁ 9 କିଲୋମିଟର ଦୂର ଖାରମୁଣ୍ଡା ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ସିଏମ୍ଭି ହ୍ୟାଣ୍ଡମେଡ୍ ପେପର ପ୍ଲାଣ୍ଟ। ଏ ପ୍ଲାଣ୍ଟର ସ୍ୱତନ୍ତ୍ରତା ହେଲା, 27 ବର୍ଷ ପୂର୍ବରୁ ଏଠୁ ଆରମ୍ଭ କରାଯାଇଥିଲା ଅଦରକାରୀ କାଗଜ କପଡ଼ାରୁ ହାତ ତିଆରି କାଗଜ। 1999 ମସିହାରେ କେନ୍ଦ୍ର ଖଦି ଏବଂ ଗ୍ରାମୋଦ୍ୟୋଗ ସଂସ୍ଥା ପକ୍ଷରୁ ପ୍ରୋତ୍ସାହନ ପାଇଁ ଏଠାକାର ସ୍ଥାନୀୟ ବାସିନ୍ଦା ଅଜୟ ବେହେରା ଏହାକୁ ଆରମ୍ଭ କରିଥିଲେ।
99ରୁ ମୁଁ ଆରମ୍ଭ କଲି ଏଇ CMV handmade paper plant ବା ଫୁଲ୍ ଫର୍ମରେ cylinder mould vat handmade paper plant, ହାତ ତିଆରି କାଗଜ। ଏଟା ଏକ ଗାନ୍ଧିଆନ ଫିଲୋସଫି, ଯେମିତି ହାତରେ ବୁଣି ଲୁଗା ବୁଣିବା, ଆମେ ଆମ ଗାନ୍ଧିଆନ ଫିଲୋସଫି ତା ଭିତରେ ଆସୁଛି ଆମେ ହାତ ତିଆରି କାଗଜ କରିବା। ତେବେ ହାତ ତିଆରି କାଗଜ କରିବାକୁ ପ୍ରୋତ୍ସାହନ ଦେଇଛି ଭାରତ ସରକାରଙ୍କର MSME ଡିପାର୍ଟମେଣ୍ଟର ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ କମିଶନ। ସିଏ ଏଇ ପ୍ରୋଗ୍ରାମଟା ଲଞ୍ଚ କଲେ ପାଖାପାଖି ସେଇ 98-99 ପିରିୟଡ଼ରେ।
ଅଜୟ ପେଶାରେ ଜଣେ ଇଞ୍ଜିନିୟର। 1969 ମସିହାରେ ରାଉରକେଲାର ଆରିସିରୁ ସେ କେମିକାଲ ଇଞ୍ଜିନିୟରିଂ କରିବା ପରେ ନିଜ ଘର ଦେବଗଡ଼ ଫେରି ଠିକାଦାରୀ ଆରମ୍ଭ କଲେ। କିନ୍ତୁ ଆରିସିରେ ପଢ଼ିବା ବେଳେ ତାଙ୍କୁ ପଢ଼ାଇଥିବା ପ୍ରଫେସର ଭୁବନେଶ୍ୱର ବେହେରାଙ୍କ କଥା ସେ ପାଶୋରି ପାରୁନଥାନ୍ତି। ଚାକିରି ନକରି ଅନ୍ୟ କିଛିଙ୍କୁ ଚାକିରି ଦେବାର ନିଜର ସ୍ୱପ୍ନକୁ କିଭଳି ପୂରଣ କରିବେ, ସେ ନେଇ ବାଟ ଖୋଜୁଥାନ୍ତି ଅଜୟ। ସେ ସମୟରେ କେନ୍ଦ୍ର ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗ ପକ୍ଷରୁ ବିଭିନ୍ନ ହାତ ତିଆରି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିଲା। ବିଭିନ୍ନ ଯୋଜନା ଭିତରେ ଗୋଟେ ଯୋଜନା ଥିଲା ହାତ ତିଆରି କାଗଜ ପ୍ରସ୍ତୁତ କରିବା ପାଇଁ। ଅଜୟଙ୍କୁ ବାଟ ମିଳିଗଲା। ହାତ ତିଆରି କାଗଜ ପ୍ରସ୍ତୁତ କରିବା ପାଇଁ ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗରେ ସେ ଆବେଦନ କରିଥିଲେ। ପ୍ରାଥମିକ ଭାବେ ଖଦି କମିଶନରୁ 15 ଲକ୍ଷ ଟଙ୍କା ଋଣ କରିଥିବା ବେଳେ 5 ଲକ୍ଷ ଟଙ୍କାର ନିଜସ୍ୱ ପାଣ୍ଠିରୁ ସେ ଆରମ୍ଭ କଲେ ହାତ ତିଆରି କାଗଜ କଳ। 30ରୁ 40 ଲୋକେ ବି ତାଙ୍କ ପାଖରେ ନିଯୁକ୍ତି ପାଇଲେ।
ଦିନା କେତେ 2, 4, 5 ଜଣ ବନ୍ଧୁମାନଙ୍କୁ ନେଇ ଗୋଟେ ଇଞ୍ଜିନିୟରିଂ ସୋସାଇଟି କରିକିରି ଆମେ କଣ୍ଟ୍ରାକ୍ଟିଂ କଲୁ। ତାପରେ ଏଇ ହାତ ତିଆରି କାଗଜର ସ୍କିମ୍ ଆସିଲା ଖଦି କମିଶନ ଆଡ଼ୁ। ମୁଁ ତାପରେ ଆପ୍ଲାଏ କଲି, ପାଇଲି ମଧ୍ୟ। ତାପରେ ଆରମ୍ଭ କଲି। ଦେବଗଡ଼ରୁ 9 କିଲୋମିଟର ଦୂର NH side ଗାଁ ହେଲା ଖାରୁମୁଣ୍ଡା, ସେଇଟାରେ ମୁଁ ଆରମ୍ଭ କଲି। ଏଇଟାରେ ଖଦି କମିଶନରୁ 15 ଲକ୍ଷ ଲୋନ୍ ଆଣିଲି, ନିଜ ହାତରୁ ବି 4-5 ଲକ୍ଷ ଲଗେଇଲି।
ଅଜୟଙ୍କ ହାତ ତିଆରି କାଗଜ କାରଖାନା ଭଲ ଚାଲିଲା। ହାତ ତିଆରି କାଗଜ ପାଇଁ ର ମେଟେରିଆଲ ଭାବେ ଦରକାର କାଗଜ ଏବଂ କଟନ କପଡ଼ା। ତାଙ୍କ ହାତ ତିଆରି କାଗଜର ଏତେ ଚାହିଦା ଥିଲା ଯେ ତତ୍କାଳୀନ ବମ୍ବେରେ ଏ କାଗଜ ବିକ୍ରି ପାଇଁ ନିଜର ବଡ଼ ଦୋକାନ ଥିଲା ଏବଂ ଜର୍ମାନୀ ଓ ଆମେରିକାକୁ ମଧ୍ୟ ସେ ହାତ ତିଆରି କାଗଜ ରପ୍ତାନୀ କରୁଥିଲେ। କିନ୍ତୁ ସମୟକ୍ରମେ ମଟେରିଆଲ ଭାବେ ବ୍ୟବହାର କରାଯାଉଥିବା କଟନ କପଡ଼ା ମିଳିବା କଷ୍ଟକର ହୋଇଗଲା, କାରଣ ପଲିଷ୍ଟର ଏବଂ ଅନ୍ୟାନ୍ୟ ଫ୍ୟାବ୍ରିକ୍ ଶସ୍ତା ଥିବାରୁ ଅଧିକ ମିଳିଲା, କଟନ କପଡ଼ା ମିଳିଲାନି। ହାତ ତିଆରି କାଗଜ ପ୍ରସ୍ତୁତି କମିଗଲା। ସେପଟେ ହାତ ତିଆରି କାଗଜର ଦାମ ଅଧିକ ଥିବାରୁ ଓ ବଜାରରେ ଅନ୍ୟ କାଗଜର ଉପଲବ୍ଧତା ବଢ଼ିଯିବାରୁ ହାତ ତିଆରି କାଗଜର ମଧ୍ୟ ଚାହିଦା କମିଗଲା।
ହାତ ତିଆରି କାଗଜ ମୋର ଭଲ ବିକ୍ରି ହେଲା। ୟାର ର ମେଟେରିଆଲ ହେଲା ପାଖାପାଖି ଆମ ପୁରୁଣା କାଗଜ ଆଉ ପୁରୁଣା କପଡ଼ା, କଟନ, ଏଇଗୁଡ଼ା ହେଲା ର ମେଟେରିଆଲ। କାହିଁକିନା ବିନା କପଡ଼ା ନହେଲେ ଖାଲି କାଗଜରେ ହେଇପାରିବନି ହ୍ୟାଣ୍ଡମେଡ଼ ପେପର। ତାକୁ ଲମ୍ବା ଫାଇବର ଦରକାର, ଯେଉଁଟାକି ଦରକାର ଆମର କପଡ଼ାରୁ ତିଆରି ବାହାରେ କଟନରୁ। ଆମ ମାର୍କେଟ ବି ଭଲ ଚାଲିଲା। ବମ୍ବେରେ ଗୋଟେ ଦୋକାନ କଲୁ। ବମ୍ବେ ଥ୍ରୁରେ ଆମର ଅନେକ ଏକ୍ସପୋର୍ଟର ଆମ ନେଇକିରି ବାହାରକୁ ବି ଏକ୍ସପୋର୍ଟ କଲେ, ଜର୍ମାନୀ ଆଉ ଆମେରିକାକୁ। ପ୍ରଶଂସା ବି ପାଇଲୁ।
ହାତ ତିଆରି କାଗଜର ପ୍ରସ୍ତୁତି ସମ୍ଭବ ନ ହେବାରୁ ଅଜୟ ଚିନ୍ତା କଲେ, ହାତ ତିଆରି କାଗଜ ନ ହେଉ କିଛି ଅନ୍ୟ ଜିନିଷ ତିଆରି କରିବେ। କାରଣ କଟନ କପଡ଼ା ସିନା ମିଳୁନଥିବାରୁ ହାତ ତିଆରି କାଗଜ ପ୍ରସ୍ତୁତ ହୋଇପାରିଲାନି, କିନ୍ତୁ ରଦ୍ଦି କାଗଜର ଅଭାବ ତ ନଥିଲା। ତେଣୁ ଆଜିକାଲି ଭୋଜିରେ ବ୍ୟବହାର କରାଯାଉଥିବା କାଗଜ ପ୍ଲେଟ୍ ଏବଂ ଦନା ତିଆରି ସେ ଆରମ୍ଭ କରିଦେଲେ। ପୁରୁଣା କାର୍ଟୁନ, ଖବରକାଗଜ, ଖାତା ବହିକୁ ଏକ ଟାଙ୍କିରେ ରଖି ବତୁରାଯାଏ। ପରେ ସେହି ବତୁରା କାଗଜକୁ ମଣ୍ଡରେ ପରିଣତ କଲା ପରେ କାଗଜ ପ୍ରସ୍ତୁତ କରାଯାଏ। ସେ କାଗଜକୁ ଖୋଲା ଆକାଶ ତଳେ ଶୁଖାଇବା ପରେ ତା ଉପରେ ଦିଆଯାଏ ପଲିଥିନ୍ର ଏକ ଆସ୍ତରଣ। ତାପରେ ମେସିନ୍ ସାହାଯ୍ୟରେ ପ୍ଲେଟ୍ ଏବଂ ଦନାର ଆକାର ଦିଆଯାଏ। ଏସବୁ ଜିନିଷ ସମ୍ବଲପୁରଠୁ ନେଇ କେନ୍ଦୁଝର ପର୍ଯ୍ୟନ୍ତ ସପ୍ଲାଏ କରାଯାଏ। 30ରୁ 40 ଜଣ ଶ୍ରମିକ ଏଠି କର୍ମସଂସ୍ଥାନ ପାଇପାରିଛନ୍ତି।
ହ୍ୟାଣ୍ଡମେଡ଼ ପେପରର ଅନେକ ଗୁଡ଼ିଏ ବାଇ ପ୍ରଡ଼କ୍ଟ, ବର୍ତ୍ତମାନ ବାଇ ପ୍ରଡ଼କ୍ଟ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ବାଇ ପ୍ରଡ଼କ୍ଟ ଅର୍ଥ file cover, note sheet, board file, ଖଲି, ଦନା ଇତ୍ୟାଦି ଇତ୍ୟାଦି ଏତେ ବାଇ ପ୍ରଡ଼କ୍ଟ ଅଛି। କାହିଁକିନା ବାଇ ପ୍ରଡ଼କ୍ଟ କଲେ କନଭର୍ସନ୍ ହେଉଛି, କନଭର୍ସନ୍ ହେଲେ ଟିକେ ଅଧିକା ମାର୍ଜିନ୍ ମିଳୁଛି। ତେଣୁ ତା ଉପରେ ବେଶୀ ଧ୍ୟାନ ଦେଉଛୁ। ସରକାରଙ୍କର ପ୍ରୋତ୍ସାହନ ହିସାବରେ ଭାରତ ସରକାରଙ୍କର ଯାହା କିଛି ଅଛି, ଇଣ୍ଟରେଷ୍ଟ ସବସିଡ଼ି ଗୋଟେ ଅଛି, ଯାହାକି ଆମେ ବ୍ୟାଙ୍କରୁ ଯାହା ଲୋନ୍ ନେବୁ ତାର ଇଣ୍ଟରେଷ୍ଟ 4% ଭାରତ ସରକାର ବହନ କରୁଛନ୍ତି, ବାକି ଗୁଡ଼ା ଆମେ କରୁଛୁ।
ରାଇଟିଂ ଏକ୍ଜିକ୍ୟୁଟିଭ ବଣ୍ଡ ହେଲା ପେପର, ଡ୍ରଇଂ ପେପର, ଆର୍ଟିଷ୍ଟିକ୍, ଅନ୍ୟ କ୍ୟାରି ବ୍ୟାଗ୍ ପର୍ପଜରେ ହେଲା, ଇନଭିଟେସନ୍ ପର୍ପଜରେ ହେଲା, ଏଇସବୁ ପେପର ପହିଲେ କରୁଥିଲୁ, 8-10 ବର୍ଷ କରୁଥିଲୁ। ଏଇସବୁ ମାଲ ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, କେଉଁଝର, ଅନୁଗୁଳ, ଏମିତି ବଲାଙ୍ଗୀର, ବରଗଡ଼, ଏଇସବୁ ବେଲ୍ଟକୁ ଯାଉଛି।
ପୂର୍ବରୁ ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇକୁ ରୋଜଗାର ଆଶାରେ ଯାଉଥିବା ଶ୍ରମିକ ଏବେ ଏହି ପ୍ଲାଣ୍ଟରେ ନିୟୋଜିତ ହୋଇପାରିଛନ୍ତି। ଖାରମୁଣ୍ଡା ଏବଂ ଆଖପାଖ ଅଞ୍ଚଳର ବହୁ ମହିଳା ଏବଂ ଯୁବତୀ ଏଠି ରୋଜଗାର ସୁଯୋଗ ପାଇଛନ୍ତି।
ଏଇଟା ଆଜ୍ଞା କାର୍ଡବୋର୍ଡ ଫ୍ୟାକ୍ଟ୍ରି। ଆମେ ଏଇଠୁ 2012ରୁ ଏଇଠି ଆମେ କାମ କରୁଛୁ। ଆଗ କୁଲି ମଜୁରୀ କରିକିରି ମାନେ ଚଳୁଥିଲୁ। ଭଲ ରୋଜଗାର ହଉଛି ଦି ପଇସା। ଆଉ ଏଠି ଆମେ ପ୍ଲେଟ କରୁଛୁ, ମାନେ ଦନା କରୁଛୁ, ଖଲି କରୁଛୁ, ପେପର ଶୁଖଉଛୁ, ଉଠଉଛୁ।
ଖଲି ପ୍ୟାକିଂ କରୁଛୁ, ବାହାରକୁ ପଠଉଛୁ ଆଉ ହଁ, ଘର ପାଖରେ ରୋଜଗାର ପାଇପାରୁଛୁ।
ରୋଜଗାର ମିଳୁଛି?
69 ବର୍ଷ ବୟସରେ ବି ବେଶ ଚଳଚଞ୍ଚଳ ଅଜୟ। ନିଜ କାମରେ ତ ସେ ବେଶ ଖୁସି। ଆଜିର ଯୁବପିଢ଼ିଙ୍କୁ ସେ ପରାମର୍ଶ ଦିଅନ୍ତି ଏ ବ୍ୟବସାୟ କରି ଭଲ ଅର୍ଥ ରୋଜଗାର କରିବା ପାଇଁ। ଆଜି 69 ବର୍ଷ ବୟସରେ ବି ଇଞ୍ଜିନିୟର ଅଜୟ ବେହେରା କେତେ ଆକ୍ଟିଭ ଆପଣ ଦେଖିପାରୁଛନ୍ତି ତ, ଏବଂ ସେ ନିଶା ତାଙ୍କୁ ଘାରିଛି କିଭଳି ଅନ୍ୟ ଲୋକଙ୍କୁ ବି ରୋଜଗାର ଦେବେ ନିଜ ରୋଜଗାର ସହିତ। ଆପଣ ଗତ ଏପିସୋଡରେ ଦେଖିଥିଲେ ଉଦ୍ୟୋଗୀ କେମିତି ହେବା, ଏନେକି କେମିତି କରିବା ପ୍ରସ୍ତୁତିର ପ୍ରଥମ ଭାଗ। ଉଦ୍ୟୋଗୀ ଷ୍ଟାଲିନ ନାୟକଙ୍କ ସହିତ ମୋର ସାକ୍ଷାତକାରର ଦ୍ୱିତୀୟ ଭାଗ ଆଜି ଦେଖିବା।
ଆମ ସହିତ ଆଜି ଅଛନ୍ତି ଜଣେ ଉଦ୍ୟୋଗପତି ଷ୍ଟାଲିନ ନାୟକ। ଆମେ ଆଜି କଥା ହେବା ଜଣେ ଉଦ୍ୟୋଗପତି ହେବା ପାଇଁ କ'ଣ କ'ଣ ଗୁଣର ଆବଶ୍ୟକତା ଅଛି ଏବଂ ପ୍ରସ୍ତୁତି ସେଥିପାଇଁ କେମିତି କରିବେ। ଆମେ ଯେତେବେଳେ ଆଜିକାଲିର ଯୁବକ ବା ଯୁବତୀମାନଙ୍କ କଥା କହୁଛନ୍ତି, ସେମାନେ ଷ୍ଟାର୍ଟଅପ୍ କରିବା ପାଇଁ ବହୁତ ଆଗ୍ରହୀ, ଷ୍ଟାର୍ଟଅପ୍ କରିବାକୁ ଆସୁଛନ୍ତି ମଧ୍ୟ। କେତେ ସହଜ ହେବ ତାଙ୍କ ପାଇଁ?
ଷ୍ଟାର୍ଟଅପ୍ ଯେଉଁମାନେ ବି ନେଇକରି ଆସୁଛନ୍ତି, ତାଙ୍କ ପାଖରେ ଯେଉଁ ଇନୋଭେସନ୍ସ ଅଛି, ଆଉ ଭାରତରେ, ଓଡ଼ିଶାରେ ସ୍ପେଶାଲି ଯେଉଁଭଳି ଭାବରେ ଇନୋଭେସନ୍ ଆସୁଛି, ଏଥିରେ ନିଶ୍ଚିନ୍ତ ଭାବରେ କୌଣସି ଅତ୍ୟୁକ୍ତି କହିଲେ ହେବ ନାହିଁ କି ସେମାନେ ବହୁତ ଗ୍ରେଟ୍ ଇନୋଭେସନ୍ ନେଇକି ଆସୁଛନ୍ତି, ଟେକ୍ନୋଲୋଜି ନେଇକି ଆସୁଛନ୍ତି, ଆଇଡ଼ିଆଜ ନେଇକି ଆସୁଛନ୍ତି, ଆଉ ସେଇ ହିସାବରେ ଷ୍ଟାର୍ଟଅପ୍ କରୁଛନ୍ତି। କିନ୍ତୁ ଯେଉଁ ଧୀ ଶକ୍ତି ଦରକାର ଆଉ ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ପେସେନ୍ସ ଦରକାର, ଉଦ୍ୟୋଗପତି ହେବା ପାଇଁ କି ବିଜନେସକୁ ଏଷ୍ଟାବ୍ଲିଶ କରିବାକୁ ସବୁଠୁ ବଡ଼ ଜିନିଷ ହେଉଛି ପେସେନ୍ସ। ଆପଣ କେଉଁ ବି ବିଜନେସ୍ର ସକ୍ସେସ୍ ପାଇବାକୁ ହେଲେ ଆଜିଠୁ ଯଦି ଆପଣ ଖଟିବେ, ହାରାହାରି ମିନିମମ୍ 5 ବର୍ଷ ପରେ ସେ ଆପଣଙ୍କୁ ରିଟର୍ଣ୍ଣ ଦେବା ଷ୍ଟାର୍ଟ କରିବ। ତ ଯେଉଁ ଇନଷ୍ଟାଣ୍ଟ ରେଜଲ୍ଟ କି ମୁଁ ଆଜି 1.5 ଲକ୍ଷ ଟଙ୍କାର ଚାକିରି କରିଥିଲି, ମୋ ଲାଇଫଷ୍ଟାଇଲ୍ ସେଠି ଥିଲା, ମୁଁ ଏ ଗାଡ଼ି ଧରୁଥିଲି, ମୁଁ ଏ ଫୋନ୍ ଧରୁଥିଲି, ମୁଁ ଅଲ୍ ଅଫ୍ ସଡନ୍ ଯେଉଁ ବିଜନେସ୍ ଷ୍ଟାର୍ଟ କରି 3-4 ମାସ ଭିତରେ ମୁଁ ସେଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, କେବେ ବି ହେଇପାରିବନି। ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ୍ ଷ୍ଟ୍ରଗଲ୍ସ ରହିବ, ବାରମ୍ବାର ସେ ଆପଣଙ୍କୁ ଧୋକା ଦେବ, ବାରମ୍ବାର ଆପଣଙ୍କୁ ତଳେ ପଡ଼ିବାକୁ ପଡ଼ିବ। କୌଣସି ପ୍ରକାର ଯଦି ଆପଣ ପଡ଼ିକିରି ଯଦି 3-4 ବର୍ଷ ସଷ୍ଟେନ୍ କରିଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଅଟକିବାଟା ସାଧାରଣତଃ ହେବ ନାହିଁ। ତ ସେ ପେସେନ୍ସ ଯେଉଁ ଥ୍ରେସୋଲ୍ଡ, ସେଇଟା ଯେତେ ପର୍ଯ୍ୟନ୍ତ ଜଣେ ପରୀକ୍ଷାଟାକୁ କ୍ଲିୟର କରିନି, ସେ ପର୍ଯ୍ୟନ୍ତ ହେବ ନାହିଁ। ଅଧିକାଂଶ ଷ୍ଟାର୍ଟଅପ୍ ବର୍ଷେ, 6 ମାସ, ଦେଢ଼ ବର୍ଷ ଭିତରେ ଛାଡ଼ି ଦେଉଛନ୍ତି।
ଏଇଠି କୋଉଠି ନା କୋଉଠି ଆପଣ ଯେମିତି କହୁଛନ୍ତି, ଜଣେ ଉଦ୍ୟୋଗପତି ହବା ଆଉ ଜଣେ ଇଞ୍ଜିନିୟର୍ସ କି ଜଣେ ସାଇଣ୍ଟିଷ୍ଟ ହବା, ତା ଭିତରେ ଡିଫରେନ୍ସ ଅଛି। ଆପଣ ଯଦି ଉଦ୍ୟୋଗକୁ ଆସିବାକୁ ଚାହୁଁଛନ୍ତି, କିଛି କ୍ୱାଲିଟି ଆପଣଙ୍କୁ ଆକ୍ୱାର କରିବାକୁ ପଡିବ।
Patience ଯୋଉଟା ମୁଁ କହିଲି।
ପେସେନ୍ସ ଯେମିତି ଆପଣ କହିଲେ, କେତେ ରିସ୍କ ଥାଏ?
ବହୁତ ରିସ୍କ ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁମାନେ ବେସିକାଲି ଆପଣ ଷ୍ଟାର୍ଟଅପ୍ ମାନଙ୍କ ବିଷୟରେ ପଚାରିଲେ, ଅଧିକାଂଶ ଯୁବକମାନେ ଷ୍ଟାର୍ଟଅପ୍ କରୁଛନ୍ତି। ଗୋଟେ ବଡ଼ ଜିନିଷ ଷ୍ଟାର୍ଟଅପ୍ ସେକ୍ଟର ଇଏ ହେଉଛି, ଆପଣ ଷ୍ଟାର୍ଟଅପ୍ କଲେ ଅଧିକାଂଶ ଫଣ୍ଡିଂ, ସପୋର୍ଟ, ସବୁ ଜିନିଷ ଯେଉଁ ରହିଛି, ଏଇଟା ସରକାରଙ୍କ ଥ୍ରୁ ମିଳିବ ଆପଣଙ୍କୁ। ନୂଆ ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ବେସିକାଲି ଗଭର୍ଣ୍ଣମେଣ୍ଟ ସହିତ ବହୁତ ଗୁଡ଼ିଏ ବିଜନେସ୍ କରିବାକୁ ପଡ଼ିବ। ଆଣ୍ଡ ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ଏଠି ଆମର କର୍ପୋରେଟ୍ର ସଂଖ୍ୟା ବହୁତ କମ୍, ଇଣ୍ଡଷ୍ଟ୍ରିର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆମେ ବାଙ୍ଗାଲୋରରେ ନାହୁଁ କି ଆମେ ଦିଲ୍ଲୀରେ ନାହୁଁ କି ଆମ ପାଖରେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ କି କର୍ପୋରେଟ୍ସ ଅଛନ୍ତି। ବେସିକାଲି ଆମକୁ ଗଭର୍ଣ୍ଣମେଣ୍ଟ ସହିତ ବିଜନେସ୍ କରିବାକୁ ପଡ଼ିବ। ତ ଆମର ଯେଉଁ ଯୁବକମାନେ ଆସୁଛନ୍ତି, ନିଜର ବୌଦ୍ଧିକ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ବହୁତ ସମୟରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ସହିତ କଥା ହେଉ ବା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ସହିତ କାମ କରୁ, ସେ ଯେଉଁ ଟେକ୍ନୋଲୋଜିଟା ଆମର ଷ୍ଟାର୍ଟଅପ୍ ମାନଙ୍କ ଭିତରେ ଟିକେ ମାତ୍ରା ମାନେ ବହୁତ କମ୍ ଦେଖାଯାଇଛି। ମନେ ମନେ ସେମାନଙ୍କର ଗୋଟେ ଧାରଣା ରହୁଛି କି ଆମେ ଆଇଆଇଟିରୁ ପଢ଼ୁଛୁ କି ଆମେ ଏନ୍ଆଇଟିରୁ ପଢ଼ୁଛୁ, ଆମେ ଗୋଟେ କାହା ଆଗରେ ନମସ୍କାରଟେ କରିବୁନି, ଆମେ ଗୋଟେ କାହା ଆଗରେ ନଇଁକିରି କଥା ହେବୁନି। ସେଇ ଯେଉଁ ଆରୋଗାନ୍ସ କେଉଁଠି ନା କେଉଁଠି ସେ ବିଜନେସକୁ ଫେଲ୍ କରୁଛି। ଆପଣ ଆମେ ସମସ୍ତେ ବୁଝିବା ଦରକାର କି ଉଦ୍ୟୋଗରେ ଯେଉଁମାନେ ଅଛନ୍ତି, ଆଟ୍ the end ଆମେ ଯଦି ସରକାର ସହିତ କାମ କରିବା, ଯିଏ ସେ ଚେୟାରରେ ବସୁଛନ୍ତି, we need to respect the chair. ବହୁତ ସମୟ ଆମେ ଭାବୁଛୁ ଆମେ ଏତେ ପାଠ ପଢ଼ୁଛୁ, ସେ କ'ଣ ପଢ଼ିଛନ୍ତି। ବହୁତ ସମୟ ନେମ୍ ଥ୍ରୋଇଂ କରୁଛୁ। ଆମେ ଜଣେ ଯାଉଛନ୍ତି, ମୁଁ ଏଠି ୟାକୁ ଚିହ୍ନିଛି, ତାକୁ ଚିହ୍ନିଛି, ୟାକୁ ଚିହ୍ନିଛି। ତ ଏସବୁ ଜିନିଷ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଇକୋସିଷ୍ଟମରେ କେଉଁଠି ନା କେଉଁଠି ଗୋଟେ ସେତେଟା ରାପୋ କ୍ରିଏଟ୍ କରିପାରୁନାହିଁ ଯେଉଁ ୟୁଥ୍ ମାନଙ୍କ ସହିତ। ସେଇଟା ମଧ୍ୟ ଗୋଟେ ଫେଲ୍ ହେବାର ଇଏ ଦେଉଛି। ତ ଗୋଟେ ଗଭର୍ଣ୍ଣମେଣ୍ଟ ଇକୋସିଷ୍ଟମରେ ଓଡ଼ିଶା ଭଳି ରାଜ୍ୟରେ ଆମେ କେମିତି କାମ କରିବା, କେମିତି ନିଜକୁ କୋପଅପ୍ କରିବା, ସେ ଗୁଣାବଳୀ ଗୁଡ଼ିକୁ ମଧ୍ୟ ଆମକୁ ଶିଖିବାକୁ ପଡ଼ିବ।
ଷ୍ଟାର୍ଟଅପ୍ ଆରମ୍ଭ ତ କରୁଛନ୍ତି, କିନ୍ତୁ ସଷ୍ଟେନ୍ କରିପାରୁନାହାନ୍ତି, ବହୁତ ଗୁଡ଼ାକ ଫେଲିୟର ହେଇଯାଉଛି। କାରଣ କ'ଣ ରହୁଛି? କୋଉଠି ରହିଯାଉଛି ଟିକେ କମି?
ଆଜିକା ସମୟରେ ସରକାର ସମ୍ପୂର୍ଣ୍ଣ ଭାବରେ, ସରକାରୀ ମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ କ୍ୟାବିନେଟ୍ ମିନିଷ୍ଟର୍ସ ହୁଅନ୍ତୁ ବା ଏମଏଲଏ, ଏମ୍ପିଠୁ ନେଇକରି ସମ୍ପୂର୍ଣ୍ଣ ବ୍ୟୁରୋକ୍ରାଟର ସମସ୍ତ ଅଧିକାରୀମାନେ ଚାହୁଁଛନ୍ତି ଜିନିଷକୁ ସପୋର୍ଟ କରି ବଢ଼ାଇବା ପାଇଁ। କାହିଁକିନା କାଲି ବଢ଼ିଲେ ଯେତେ ଆପଣଙ୍କର ନାଁ ହେବ ନାହିଁ, ରାଜ୍ୟର ନାଁ ହେବ ଏବଂ ସେମାନେ ମଧ୍ୟ ଏନକ୍ୟାସ୍ କରିପାରିବେ କି ଆମ ଜିଲ୍ଲାରେ ଏଇ ଜିନିଷ ହେଇଛି। କିନ୍ତୁ ଯେମିତି ମୁଁ କହିଲି, ଆପଣ ଯେମିତି କହିଲେ, ସରକାରୀ ଅଧିକାରୀମାନେ ଅଛନ୍ତି କି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଆମ ଭିତରେ ବହୁତ ବରିଷ୍ଠ ଅଧିକାରୀ ଅଛନ୍ତି। ସେମାନେ ନୂଆ କଲଚର ସହିତ ମଧ୍ୟ ଧୀରେ ଧୀରେ ଆକଷ୍ଟମ ହେଉଛି। ଜଣେ ଆମର ଯୁବକ ଯିବ, ସେ ଯାଇକରି ଗୋଟେ ବହୁତ ବଡ଼ ଅଫିସରଙ୍କୁ ହାଏ କହିକିରି, ହ୍ୟାଲୋ କହିକିରି, ଆଉ ଗୁଡ଼ାଏ ଅବାସ୍ତବ ଇଂଲିଶ ଫିଂଲିଶ କହିକିରି, ଏସବୁ ଯେଉଁ ରହୁଛି, ଆମକୁ ଲାଗୁଛି କି ଏଗୁଡ଼ା କହିଦେଲେ ଉଦ୍ୟୋଗ ପ୍ରତିଷ୍ଠା ହେବ, ଏଟା ନୁହେଁ, ଇମ୍ପ୍ରେସ୍ ହେଇଯିବ, ନୁହେଁ। କାରଣ ଆମକୁ ଲାଗୁଛି ଆମ ସାମ୍ନାରେ ଯେଉଁ ଅଫିସର ଅଛନ୍ତି, ମିନିଷ୍ଟର ଅଛନ୍ତି କି ଏମଏଲଏ ଅଛନ୍ତି କି ଏମପି ଅଛନ୍ତି, ସେମାନେ ହୁଏତ ଜାଣିନାହାନ୍ତି ବୋଲି ବହୁତ ଲାଗୁଛି। କିନ୍ତୁ ବାସ୍ତବିକ ରୂପରେ ବ୍ୟବସାୟ ଲୋକମାନଙ୍କ ସହିତ କିଭଳି ଭାବରେ ହେବ, ତୃଣମୂଳ ସ୍ତରରେ କେଉଁଠାରେ ପୁଞ୍ଜି ରହିଛି ଏବଂ କିଏ ଆମର ଇଏ, ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତି ସେମାନଙ୍କୁ ରହିଛି। ତେଣୁ ଗୋଟେ ଫ୍ୟାନ୍ସି ଇଂଲିଶ କହିକିରି, କିଛି ସୋଫିଷ୍ଟିକେଟେଡ୍ ୱାର୍ଡସ୍, ଇଣ୍ଟରନ୍ୟାସନାଲ ଜାର୍ଗନ୍ କହିକିରି ଯଦି ଆମେ ଭାବୁଛୁ ଆମେ ପୁଞ୍ଜି ପାଇଯିବୁ, ତା ନୁହେଁ। ଆମେ ନିଜକୁ ଯେତେ ଗ୍ରାଉଣ୍ଡେଡ୍ କରିକିରି ଯେଉଁ ଭାଷା ସେମାନେ ବୁଝିପାରିବେ, ଯେଉଁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେମାନେ ଯେଉଁ ଜ୍ଞାନ ଅଛି, ଯେଉଁଟାକି ସେମାନେ ଆଜିକି 10-20 ବର୍ଷ ଦେଖିକି ଆସିଛନ୍ତି, ଆମ ଭଳି ଅନେକ ଉଦ୍ୟୋଗପତିଙ୍କୁ ସେମାନେ ଦେଖିଛନ୍ତି ବନିବାର, ବହୁତ ଜଣଙ୍କୁ ଦେଖିଛନ୍ତି ମଧ୍ୟ ନଷ୍ଟ ହେବାର। ତ ସେଇ ଯେଉଁ ଏକ୍ସପିରିଏନ୍ସକୁ ଆମେ ରେସ୍ପେକ୍ଟ ଯଦି ଦେଇକରି ତାଙ୍କ ସହିତ କଥା ହେଇବା, ତାଙ୍କୁ ବୁଝେଇ ପାରିବା, କନଭିନ୍ସ କରିପାରିବା, ନିଶ୍ଚିନ୍ତ ଭାବରେ ସେମାନେ ସମ୍ପୂର୍ଣ୍ଣ ସପୋର୍ଟ ଦେଇକି ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ।
ସୁଯୋଗ ପ୍ରତି ଛୋଟ ଜିନିଷରେ ବି ଅଛି, କେବଳ ଆପଣଙ୍କର ଭିଜନ ଆଉ ଆପଣ ସେ ଅପରଚ୍ୟୁନିଟିକୁ କେତେ ଗ୍ରାସ୍ପ କରିକି ତାକୁ ବଢେଇ ପାରୁଛନ୍ତି।
ବିଶେଷ କରି ଯୋଉଠି ଲୋକ ସମସ୍ୟାଟା ଅନୁଭବ କରୁଛନ୍ତି, ଯେମିତି ଆପଣ ଓୟୋ ରୁମ୍ସ ଦେଖନ୍ତୁ, ଛୋଟ ଜାଗାଟା ଆମେ ଯାଉଥିଲୁ, ଭଦ୍ରକ ଯାଉଥିଲୁ, ବାଲେଶ୍ୱର ଯାଉଥିଲୁ, ପ୍ରକୃତରେ ବାସ୍ତବିକ ଆମକୁ ରୁମ୍ ମିଳୁନଥିଲା, କୋଉଠି ରହିବୁ। କିନ୍ତୁ ଆଜି ସେ ଟେନସନ ନାହିଁ। ସବୁବେଳେ ଆମେ ଯଦି ସମସ୍ୟାକୁ କେନ୍ଦ୍ରୀଭୂତ କରିକି ବ୍ୟବସାୟ ଉଦ୍ୟୋଗ ପ୍ରତିଷ୍ଠା କରିବା, ତାହେଲେ ନିଶ୍ଚିତ ଭାବରେ
ଏବଂ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର କି ଯୋଉଟା ଆପଣ କରିବେ ସେଇଟା କେତେ ଲୋକଙ୍କ ପାଖରେ ପହଞ୍ଚୁଛି, ମାନେ ମାସଙ୍କ ପାଖରେ ପହଞ୍ଚୁଛି, ମାନେ ସମାଜର ତଳ ସ୍ତରର ଯୋଉମାନେ, ଏଇଟା ଗୋଟେ କେତେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଇପାରିବ?
ଦୁଇ ପ୍ରକାର ବ୍ୟବସାୟ ଥାଏ ଆଜିକା ଡେଟ୍ରେ। କିଛି ମାସ୍ ବିଜନେସ୍ ଥାଏ, କିଛି ନିସ୍ ବିଜନେସ୍ ଥାଏ। ଯେମିତିକି ଆପଣ ଡାଇମଣ୍ଡର ବିଜନେସ୍ କରୁଛନ୍ତି, ଏଇଟା କେବେ ମାସ୍ ବିଜନେସ୍ ହେବନି, ଏଇଟା ଅବଭିୟସଲି ନିସ୍ ବିଜନେସ୍। ଆପଣ ଦାମୀ ଘଡ଼ିର ବ୍ୟବସାୟ କରୁଛନ୍ତି, ସେଟା କେବଳ ନିସ୍, ବଟ୍ ସେଥିରେ ବି ପ୍ରଫିଟ୍ ଅଛି ଅବଭିୟସଲି। ନିସ୍ ବିଜନେସ୍ ଆପଣ ଦେଖନ୍ତୁ, 100ଟା ମାରୁତି ଗାଡ଼ି ବିକ୍ରି କରିକି ଆପଣ ଯେତେ ଲାଭ କରିବେ, ହୁଏତ ଗୋଟେ କି ଦୁଇଟା କି ତିନିଟା ମର୍ସିଡିଜ୍ ଗାଡ଼ି ବିକ୍ରି କରିଦେଲେ ସେଇଟା ଲାଭ। ତ ଆଜ୍ ଅ ଉଦ୍ୟୋଗପତି ଆପଣଙ୍କୁ ଚଏସ୍ ରଖିବାକୁ ପଡ଼ିବ କି ଆପଣ ମାସ୍ ବିଜନେସରେ ଯାଉଛନ୍ତି କି ଆପଣ ନିସ୍ ବିଜନେସରେ ଯିବାକୁ ଚାହୁଁଛନ୍ତି। ତ ସେଇ ହିସାବରେ ଚଏସ୍ କରିବାକୁ ପଡ଼ିବ।
ଆପଣଙ୍କ ପାଖରେ ସେଇ ଯୋଉ ପୁଞ୍ଜି କଥା ଯେମିତି ଟିକେ ଆଗରୁ କହୁଥିଲେ, ସେଇଟା ବି ଗୋଟେ ବଡ଼ ଆପଣ ଆପଣଙ୍କର ମାନେ ଜେନେରେସନ, ଫାର୍ଷ୍ଟ ଜେନେରେସନ ବ୍ୟବସାୟୀ ହେବାକୁ ଯାଉଛନ୍ତି, ଉଦ୍ୟୋଗପତି ହେବାକୁ ଯାଉଛନ୍ତି ନା ଫ୍ୟାମିଲି ବିଜନେସକୁ ଅପ୍ଟ କରୁଛନ୍ତି, ଏଇଟା ବି ଗୋଟେ ବଡ଼
ବହୁତ ବଡ଼ ମାଇନେ। ହଁ, ଓଡ଼ିଶା କ୍ଷେତ୍ରରେ ଏଇଟା ବହୁତ ବଡ଼, କାହିଁକିନା ଆମର ଓଡ଼ିଶାରେ ବହୁତ କମ ଜଣ ଉଦ୍ୟୋଗପତି ଅଛନ୍ତି ଯେଉଁମାନଙ୍କର କି ଫ୍ୟାମିଲି ବିଜନେସ୍, ଅନଲାଇକ୍ ଗୁଜରାଟ ଅର୍ ଆପଣଙ୍କର ଅନ୍ୟାନ୍ୟ ନର୍ଥ ସାଉଥ ଇଣ୍ଡିଆନ ଷ୍ଟେଟ୍। ତ ଏଠି
ଆଜି ପାଇଁ ତ ସମୟ ସରିଛି, ରହିବାକୁ ଏଇଠି ମୋତେ ପଡ଼ିବ, କିନ୍ତୁ ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। କିନ୍ତୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମୂଲ୍ୟବାନ ମତାମତ ବିଲକୁଲ ଭୁଲିବେନି ଆମକୁ ଦେବାକୁ, ଏବଂ ତା ସହିତ ଜଣେଇବେ ଆମକୁ ଆଉ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।